ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ଆଉ ତିତଲି, ବାକି ଆମ ଫ୍ୟାମିଲିର ସମସ୍ତେ ଭଲରେ ଅଛନ୍ତି। ତ ଆପଣମାନେ ଏମିତି ହିଁ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ତ ଆଉ ଖରାଦିନ ଯେହେତୁ, ତ ଭରପୁର ପେଟ ଖାଇବା ଖାଆନ୍ତୁ, ବହୁତ ହି ଅଧିକା ଅଧିକା ପାଣି ପିଅନ୍ତୁ। ଜାଣିଛନ୍ତି, ଖରା ଷ୍ଟାର୍ଟ ହେଇଯାଇଛି। ତ ମୋର ତ ବହୁତ ପ୍ରୋବ୍ଲେମ୍ ଅଛି ଖରା ପାଇଁ। ମାନେ ମୁଁ ଖରାରେ ବେଶୀ ସମୟ ରହିପାରେନି। ରହିଲା ମାନେ ମୁଣ୍ଡ ବୁଲେଇବ। ଆଉ ବେଳେବେଳେ, ମାନେ ମୁଁ ସ୍କୁଲ ଟାଇମ୍ କଥା କହୁଛି, ବେଳେବେଳେ ମାନେ କେତେଥର ଏମିତି ଯେଉଁ ହୁଏ ଆମର ଅଗଷ୍ଟ 15 ଟାଇମ୍ରେ ଯେଉଁ ଖରା ଥାଏ, ସେଇ ଅଗଷ୍ଟ 15 କଥା କହୁଛି। ଏମିତି ସ୍କୁଲର କିଛିଟା ପର୍ବରେ ମୁଁ ମାନେ ସ୍କୁଲ ଲାଇନ୍ ହେଇକି ଛିଡ଼ା ହେଇଥିବୁ ଆଉ ମୁଁ ପଡ଼ି ବି ଯାଇଛି କେତେଥର ବେହୋସ ହେଇକି, କାହିଁକିନା ମୁଁ ବେଶୀ ସମୟ ମାନେ ଖରାରେ ସମ୍ଭାଳି ପାରେନି। ତ ମୁଁ ବହୁତ କମ୍ ହିଁ ଯାଏ ଖରାରେ, ବହୁତ କମ୍ ହିଁ ବାହାରେ। ଆଉ ତ ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି 11:30। ତ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଝରକା ପାଖରେ ବସିଯାଇଛି, କାରଣ ପାଇଁ ଜାଣିଛନ୍ତି, ଆଜି ହେଉଛି ମଙ୍ଗଳବାର, ମାନେ ଚୈତ୍ର ମଙ୍ଗଳବାରର ମାନେ ଶେଷ ମଙ୍ଗଳବାର ଆଜି ଚୈତ୍ର ମାସର। ତ ମୁଁ ଆକ୍ଚୁଆଲି ଏଇଠି ବସିକି ନା, ଆମର ତ ଟପ୍ ଫ୍ଲୋର୍ ନା, ତ ମୁଁ ଏଇଠି ବସିକି ତଳେ ମଙ୍ଗଳବାର ପୂଜା ହେଉଛି, ମୁଁ ଏଇଠି ବସିକି ଦେଖୁଥିଲି। ତ ରୋଷେଇବାସ ତ ଫାଇନାଲି ମୋର 10ଟା, 10ଟା ତ ନୁହେଁ, 9:30 ଭିତରେ ହିଁ ସରିଯାଇଥାଏ। ମାନେ ବ୍ରେକଫାଷ୍ଟ ବି ବନେଇବା ସରିଥାଏ, ପ୍ଲସ୍ ଲଞ୍ଚ ବି ମୋତେ ମାନେ ସରିଯାଇଥାଏ। କାହିଁକିନା ତିତଲିର ବାବା, ଆପଣମାନେ ଜାଣିଛନ୍ତି, ବ୍ରେକଫାଷ୍ଟ ଖାଇକି ଯାଆନ୍ତି ଆଉ ଲଞ୍ଚ ମାନେ ନେଇକି ଯାଆନ୍ତି। ତ ମୋତେ ଜଲ୍ଦି ହିଁ ସବୁ ଜିନିଷ କରିବାକୁ ପଡ଼େ। ଆଉ ସେଥିପାଇଁ ମୁଁ ଭ୍ଲଗ୍ ସକାଳୁ କେବେ ବି ଷ୍ଟାର୍ଟ କରିପାରେନି। ସବୁବେଳେ ଚେଷ୍ଟା କରେ ଯେ ଭ୍ଲଗ୍ଟା ମୁଁ, ଦେଖନ୍ତୁ, ଏଇଠି ହୁଳୁହୁଳି ଶୁଭୁଛି ନା ପୂଜାର, ତ ଏଇଠି ପୂଜା ଚାଲିଛି। ମୁଁ ସେଥିପାଇଁ ଝରକା ପାଖରେ ହିଁ ବସିଛି। ଆଉ ତିତଲି ତାର ଗାଧୁଆ ପାଧୁଆ, ଖାଇବା ପିଇବା ସାରିକି ବାହାରେ ଟିଭିରେ କାର୍ଟୁନ୍ ଦେଖୁଛି। ଆଉ ଫାଇନାଲି ତ ସେ କହୁଥିଲି ଯେ ମୁଁ ସକାଳୁ ବହୁତ ଚେଷ୍ଟା କରେ ଯେ ବ୍ଲଗ୍ ବନେଇବି, କିନ୍ତୁ କେବେ ବି ବନେଇ ପାରେନି। କାହିଁକିନା ଏଇ ରୋଷେଇବାସ ଇଏରେ ମୋବାଇଲ ଧରିବାକୁ ମୋତେ ଟାଇମ୍ ହୁଏନି, ବ୍ଲଗ୍ କ'ଣ ବନେଇବି? ସେଥିପାଇଁ ସବୁବେଳେ ମୁଁ ବ୍ଲଗ୍ ବନେଇଲା ବେଳକୁ ସେଇ 11ଟା 12ଟା ତ ହେଇ ହିଁ ଯାଇଥାଏ। ତ ମୁଁ ବ୍ରେକଫାଷ୍ଟ ଏମିତି ହାଲକା ଫୁଲକା କରିନେଇଛି। ଇପି ବନେଇଥିଲି ସକାଳୁ, ତ ତିତଲିକୁ ଦେଲି, ସେ ଖାଇଲାନି। ତ ଫାଇନାଲି ମୁଁ ସେଇଟା ଖାଇଦେଲି। ତ ସେଥିପାଇଁ ଆଉ ମୋତେ କିଛି ଖାଇବାକୁ ଆଉ ଇଚ୍ଛା ହେଲାନି। ନହେଲେ ସୁଜି ବି ବନେଇଥିଲି ସକାଳେ। ଇପି ବନେଇଥିଲି ଛୁଆଙ୍କ ପାଇଁ ଆଉ ସୁଜି ମାନେ ବାକି ଆମେ ଘର ଖାଇବା ପାଇଁ। କିନ୍ତୁ ଯେହେତୁ ମୁଁ ତିତଲିର ଇପି ଖାଇଦେଲି, ଆଉ ସୁଜି ବି ଖାଇଲିନି ବା ତାକୁ ଫ୍ରିଜ୍ ଭିତରେ ରଖିଦେଇଛି। ତ ଫାଇନାଲି ଏଇଠୁ ମୁଁ ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓ ଦେଖନ୍ତୁ। ଆଉ ପାଖରେ ଯେଉଁ ବେଲ୍ ବଟନ୍ଟା ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତ ଏଇଠି ତ ଆଜି ଭାବୁଛି କ'ଣ, ଖରା ତ ବହୁତ ଜୋରରେ ହେଉଛି, ତାପରେ ଭାତ ପଖାଳ ବି ବହୁତ ଗୁଡ଼ିଏ ଅଛି। ଭାବିଛୁ ଆଜି ମା ଝିଅ ଆମେ ପଖାଳ ଖାଇଦେବୁ। ଦେଖିବା, ମୁଁ ଭାବିଛି ଆଜି ଦହି ତ ଅଛି ଫ୍ରିଜ୍ରେ, ତ ଭାବିଛି ଦହି ଛୁଙ୍କ ପଖାଳ ବହୁତ ଦିନ ହେଲାଣି ଖାଇନି, ସେଇଟା ଖାଇବି। ଦେଖିବା, ତିତଲି ଦହି ଏମିତି ତ ଖାଉଛି, କିନ୍ତୁ ଯେଉଁ ଛୁଙ୍କ ପଖାଳଟା ଖାଇବ କି ନାହିଁ। ମୁଁ ତ ଖାଇବି, ଦେଖିବା ତାକୁ ପଚାରିବି। ସେ ଯଦି ଛୁଙ୍କ ପଖାଳ ଖାଇବ, ନହେଲେ ନାହିଁ ସେ ସାଧା ପଖାଳ ଖାଇବ। ଦେଖିବା ତାର ମନ, ତାର ବହୁତ ନଖରା ଆପଣମାନେ ଦେଖିଛନ୍ତି। ଅବଶ୍ୟ ପଖାଳ ହେଲେ ସେ ନିଜ ହାତରେ ଖାଇଦେବ, କିନ୍ତୁ ଗରମ ଭାତ ହେଲେ କହିବ, "ମାମା, ମୋତେ ଖୁଆଇଦିଅ।" ମାନେ ଅଳ୍ପ ଟିକେ ଖାଇବ, କିନ୍ତୁ ପଖାଳ ଦେଲେ ସେ ଶାନ୍ତିରେ ମାନେ ଭଲରେ ଖାଇଦେବ। ଝରକା ପାଖରେ ବସିଛି ନା, ପବନ ହେଉଛି, ଗରମ ପବନଟା ଟିକେ ଆସୁଛି, କିନ୍ତୁ ପବନ ହେଉଛି। କବାଟଟା ବି ସେପଟେ ବାଡ଼େଇ ହେଉଛି ପବନରେ। ମୋତେ ଆଜି ସକାଳୁ ମାନେ ମୁଣ୍ଡଟା କୁଣ୍ଡେଇବାକୁ ଟାଇମ୍ ହେଇନି। ମୁଁ କାଲି ହିଁ ଯେମିତି ମୁଣ୍ଡ କୁଣ୍ଡେଇଥିଲି, ସେମିତି ହିଁ ଅଛି। ଏବେ କୁଣ୍ଡେଇ ଦେବି ଫାଇନାଲି। ଖାଲି ସକାଳୁ ସିନ୍ଦୁର ଫିନ୍ଦୁର ଲଗେଇକି ରେଡ଼ି ହେଇଯାଇଥିଲି, କିନ୍ତୁ ମୁଣ୍ଡଟା ଏବେ ଯାଉଛି କୁଣ୍ଡେଇ ଦେବି। ତ ଭ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ଆପଣଙ୍କୁ ଭ୍ଲଗ୍ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ଆଉ ବହୁତ ହି ଜଲ୍ଦି ମୁଁ ଚାହୁଁଛି ମାନେ ମୋ ପରିବାର ବହୁତ ହି ବଡ଼ ହେଇଯାଉ। ତିତଲିକୁ ତ ବହୁତ ଭଲ ପାଇବା ମିଳୁଛି। ଆଉ ମୁଁ ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଆପଣମାନେ ପ୍ଲିଜ୍ ଚ୍ୟାନେଲରେ ଏମିତି ଦେଖୁଥାନ୍ତୁ ଭିଡ଼ିଓ, କାହିଁକିନା ତିତଲିର କିଛିଟା ଭିଡ଼ିଓ ବହୁତ ହି ଭାଇରାଲ୍ ହେଇଛି, ସର୍ଟ ଭିଡ଼ିଓ ଭାଇରାଲ୍ ହେଇଛି। ମୁଁ ସେଇ ବିଷୟରେ ଭିଡ଼ିଓଟା ବହୁତ ଜଲ୍ଦି ଆଣିବି ତ ଆଗକୁ। ତ ଚାଲନ୍ତୁ, ଆଉ ଆଜି କ'ଣ କ'ଣ ହେଉଛି, ମୋ ସାଙ୍ଗରେ ଏମିତି ହିଁ ରୁହନ୍ତୁ।
ଚାଲନ୍ତୁ ଦେଖିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏଇଟା ଆଜି ମଙ୍ଗଳବାର ତ ଏଇଟା ପୂଜା ହେଉଛି ଏଇ ଛକ ପାଖରେ, ଛକ ପାଖରେ ନୁହଁ, ଏଇଠି ଆମ ଘର ଝରକା ପାଖରେ ଦେଖାଯାଉଛି।
ଝରକା ପାଖରେ, ଝରକା।
ହଁ, ଝରକା ପାଖରେ ଦେଖାଯାଉଛି।
ପୂଜା ମଙ୍ଗଳବାର, ଚୈତ୍ର ମଙ୍ଗଳବାର ପୂଜା।
ହଁ, ଚୈତ୍ର। କେତେ ସୁନ୍ଦର କି ମୁଚା ପକେଇଛନ୍ତି ଦେଖନ୍ତୁ। ଖାଲି ଝିଅ, ଖାଲି ମାମା ସମସ୍ତଙ୍କର ଛୁଆଙ୍କର ଝିଅ ଗୁଡ଼ା ଆଇଛନ୍ତି। ଗୋଟେ ଝିଅ ଆସିକି ସେଇଠି ଚୁପକିନା ବସିଛି ଦେଖନ୍ତୁ। ସେ ମୋବାଇଲ ଦେଖୁଛି, ହେଲେ ଆଉ ଛୁଆ ନେଇନାହାନ୍ତି। ଦେଖନ୍ତୁ, ଦେଖ କେତେ ଭଲ ଦେଖାଯାଉଛି।
ହାଇ ଫ୍ରେଣ୍ଡସ୍, ତ ମୁଁ ଯେମିତି କହିଥିଲି ଆଜି ପଖାଳ ଖାଇବି ବୋଲି, ତ ମୋର ଏଇଟା ଦହି ପଖାଳ ଆଉ ଆଳୁ କଲରା ଭର୍ତ୍ତା, କୋଶଳା ଶାଗ ବଡ଼ି ପକା ଭଜା ଆଉ ସଜନା ଛୁଇଁ ଭଜା। ଦେଖନ୍ତୁ, ତ ତିତଲି ଦହି ପଖାଳ ଖାଇବନି ବୋଲି ଫାଇନାଲି ମନା କଲା ଆଉ ଜଲ୍ଦି ଜଲ୍ଦି କହୁଛି, ମୋତେ ଦେଖା, ମୋତେ ଦେଖାଅ। ତ ମୁଁ ତାକୁ ହାତ ଦେଖେଇଲି, ନାଇଁ ରହ ବୋଲି। ତ ଏଇଠି ରହିଲା ଦେଶୀ ପିଆଜ, ବଡ଼ି, ପାମ୍ପଡ଼ ଆଉ ଏଇଠି ରହିଲା ତିତଲି। ତ ସେ ଆପଣମାନଙ୍କୁ ହାଏ କହୁଛି ଆଉ ନିଜେ ନିଜେ ପଖାଳ ଖାଉଛି। ନିଜେ ନିଜେ ପଖାଳ ଖାଉଛି, କିନ୍ତୁ ଦହି ପଖାଳ ଖାଇବନି ବୋଲି ମନା କଲା। ତ ତାର ହେଲା ପ୍ଲେନ୍ ପଖାଳ। ମୁଁ ଦହି ପଖାଳ ଖାଉଛି, ଛୁଙ୍କ ପଖାଳ, ଦହି ଛୁଙ୍କ ପଖାଳ। ସେ କିନ୍ତୁ କହିଲା କି ନା, ମୁଁ ଖାଇବିନି, ମୁଁ ପ୍ଲେନ୍ ପଖାଳ ଖାଇବି। ଦେଖନ୍ତୁ, ତାର ପ୍ଲେନ୍ ପଖାଳ, ଆଳୁ ଭର୍ତ୍ତା, ପାମ୍ପଡ଼, ବଡ଼ି, ବାସ୍। ମୋର କିନ୍ତୁ ଛୁଙ୍କ ପଖାଳ। ବାକି ଶାଗ ମୁଁ ଯାହା ସାଧା, ତ ଆଇଁଷ ତ ନୁହେଁ, ଆଜି ମଙ୍ଗଳବାର, ତ ଆଇଁଷ ବି ତ ଆମେ ଖାଉନୁ କିଛି ଦିନ ହେଲାଣି। ତ ଯେହେତୁ ରାମନବମୀ ଚାଲିଛି ଆମ ଗାଁରେ, ନବମୀ ପାଇଁ ଆମେ ଆଇଁଷ ଖାଉନୁ। ତ ନବମୀ ପୁରା ଶେଷ ହେବା ପାଇଁ ରାମନବମୀ ଠାରୁ 9 ଦିନ ପରେ ଆମେ ଯାଇକି ଆଇଁଷ ଖାଇବୁ। ତ ଚାଲନ୍ତୁ, ପଖାଳ ଆମେ ଖାଇଦେଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛୁ। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ, ପଖାଳକୁ ଏନ୍ଜୟ କରିବେ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୋ କୋଳରେ ତିତଲି ଶୋଇଛି। ତ ମୁଁ ଶୋଇକି ଉଠି ସାରିଲିଣି, 5ଟା ପାଖାପାଖି ହେଇଗଲାଣି, ମାନେ ସନ୍ଧ୍ୟା 5ଟା। ଇଏ ଗେହ୍ଲି ହେଇକି ମୋ କୋଳରେ ଶୋଇଛି। ଦେଖନ୍ତୁ, ଶୋଇଲା ବେଳେ ତିତଲି କେତେ କ୍ୟୁଟ୍ ଦେଖାଯାଉଛି। ଚମକି ପଡ଼ିଲା ସେ। ଆକ୍ଚୁଆଲି ପବନ ଯେହେତୁ ହେଉଛି, କବାଟଟା ସେପଟେ ବୋଧେ ମାଡ଼ ହେଇଗଲା, ତ ସେଥିପାଇଁ ସେ ଚମକି ପଡ଼ିଲା। ଛୁଆ ଶୋଇଲା ବେଳେ ବହୁତ କ୍ୟୁଟ୍ ଲାଗନ୍ତି, ତ ମୁଁ ସେଥିପାଇଁ ତା ନିଦ ଆହୁରି ଅଛି, ତ ତାକୁ ମୁଁ ତଳେ ଶୁଆଇ ଦେଇ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ତ ତାକୁ ମୁଁ ତଳେ ଶୁଆଇଦେଲି, ସେ ପୁଣି ଥରେ ଶୋଇପଡ଼ିଲା। ଦେଖ, ତ ଆଉ କିଛି ସମୟ, ଆଜି ଯେହେତୁ ଲେଟ୍ରେ ଶୋଇଛି, ତ ସେଥିପାଇଁ ତା ନିଦ ଭାଙ୍ଗୁନି। ଭାଙ୍ଗିଲା ମାମା ନିଦ? ପାପୁଲୁ, ନିଦ ଭାଙ୍ଗିଲା? ହୁଁ, ଆଉ ଶୋଇବୁ ମାମା? ଏଇ, ତା ନିଦ ଭାଙ୍ଗିନି, ଅନେଇ ଦେଲା, ପୁଣି ଶୋଇପଡ଼ିଲା। ତ ଡିଷ୍ଟର୍ବ କରିବାନି, ଆଉ ଅଧଘଣ୍ଟେ ସେ ଶୋଇପଡ଼ୁ, ତାପରେ ଉଠେଇବି। କାହିଁକିନା ଆଜି ବହୁତ ଡେରିରେ ଶୋଇଛି, 4:30ରେ ଶୋଇଛି ଖେଳି ଖେଳି। ତ ଏବେ ତ 5ଟା ହିଁ ହେଇଛି ନା, ସେଥିପାଇଁ ସେ ତା ନିଦ ଭାଙ୍ଗୁନି। ହାଇ ଫ୍ରେଣ୍ଡସ୍, ତ ଏଇଠି ଦେଖନ୍ତୁ ତିତଲି ବି ଶୋଇକି ଉଠି ସାରିଲାଣି। ତ ହେଇଗଲାଣି ସନ୍ଧ୍ୟାବେଳେ କିଛି ଟିଫିନ୍ ଖାଇବା ପାଳି। ତ ଟିଫିନ୍ରେ ଆଜି ଅଛି ଦହିବରା। ତ ଏଗୁଡ଼ା ସବୁ ଘରେ ବନା ହେଇଛି ଆମର। ତ ଦହିବରା ଆଉ ତା ସାଙ୍ଗରେ ଦେଖନ୍ତୁ ଏଇଟା ହେଲା ଛୋଲେ ତରକାରୀ। ତ ମାନେ ଆଳୁଦମ କି ଘୁଗୁନି ବନେଇବାର ଥିଲା, କିନ୍ତୁ ବନା ହେଇନି, ଛୋଲେ ବନିଗଲା। ଚଳେଇ ନେବା ଦହିବରା ସାଙ୍ଗରେ ଛୋଲେ ତରକାରୀ ଖାଇକି। ତ ଚାଲନ୍ତୁ, ମୁଁ ଯାଉଛି ପ୍ଲେଟିଂ କରିବି ସମସ୍ତଙ୍କ ପାଇଁ। ଆଉ ତିତଲି ତ ଜାଣିଛନ୍ତି ତରକାରୀ ଖାଇବନି, ତାର ଖାଲି ଦହିବରା ହିଁ ଖାଇବ। ଚାଲନ୍ତୁ, ମୁଁ ପ୍ଲେଟିଂ କରିଦେଉଛି। ସାଙ୍ଗମାନେ, ତ ମୁଁ ନୂଆ ଚେଷ୍ଟା କରୁଛି ଯେ ଯେଉଁ ଦହିବରା ବାଲା ମାନେ ଯେମିତି ପ୍ଲେଟିଂ କରନ୍ତି ସେମିତି କରିବା ପାଇଁ। ଦେଖିବା କେମିତି କ'ଣ ହେଉଛି। ତ ସେମାନେ ତ ପାଖରେ ମାନେ ଆଳୁଦମ ବି ରଖିଥାନ୍ତି, ଘୁଗୁନି ବି ରଖିଥାନ୍ତି। ତ ମୋ ପାଖରେ ଏତେ ଆଇଟମ୍ ତ ନାହିଁ, କିନ୍ତୁ ମୋ ପାଖରେ ତା ଜାଗାରେ ଛୋଲେ ଅଛି। ତ ଦେଖାଯାଉ, ସେମିତି ପ୍ଲେଟିଂ ଚେଷ୍ଟା କରୁଛି, ହେଉଛି କି ନା ନାହିଁ, ଆପଣମାନେ ବି ଦେଖନ୍ତୁ।
ତ ଦହିବରା ଏମିତି ସଜେଇକି ଖାଇଲେ ମୋତେ ଭାରି ଭଲ ଲାଗେ। ତ ମୁଁ ଏମିତି ଘର ସମସ୍ତଙ୍କ ପାଇଁ ସଜେଇ ଦେଉଛି। ବାକି ତିତଲି ତ ଖାଇବନି, ଆପଣମାନେ ଜାଣିଛନ୍ତି, ତାକୁ ଟିକେରେ ରାଗ ହେବ, ସିଏ ଓନ୍ଲି ଖାଲି ଦହିବରା ଖାଇବ। ତ ମୋ ପାଖରେ ସେଉ ତ ନାହିଁ ପକାଇବା ପାଇଁ ଉପରେ, ତ କିଛି ମିକ୍ସଚର୍ ଅଛି। ତ ଭାବୁଛି ସେଉ ଜାଗାରେ ମୁଁ ମିକ୍ସଚର୍ ପକାଇଦେବି, କାହିଁକିନା ସେଥିରେ ବି ଛୋଟ ଛୋଟ ଛଣା ସେଉ ହିଁ ପଡ଼ିକି ଅଛି। ତ କ'ଣ କରିବା, ନାଇଁ ମାମୁଁ ଠାରୁ କ'ଣ ଭଲ ଯେମିତି କଥାରେ, ତ ସେଉ ତ ନାହିଁ, ତ ମିକ୍ସଚର୍ ପକାଇକି ଚଳେଇ ନେବା। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଠି ଦହିବରା ସବୁ ପ୍ଲେଟ୍ରେ ରଖି ସାରିଲିଣି ଆଉ ତା ଉପରେ ଦେଇଦେଉଛି ଏନା ଛୋଲେ। ତ ଘୁଗୁନି ଆଉ ଆଳୁଦମ ଜାଗାରେ ମୁଁ ଛୋଲେ ଦେଇଦେଉଛି। ବାକି ତିତଲିର ମୁଁ ପକାଇବିନି, ଖାଲି ସେ ପ୍ଲେନ୍ ଖାଇବ। ବାକି ତା ଉପରେ ଆମ ମିକ୍ସଚର୍ ଆଉ କିଛି କାଟିକି ରଖିଛି ପିଆଜ, ସେସବୁ ଦେଇଦେବି। ତାପରେ ଆମେମାନେ ଯିବୁ ଖାଇକି ପୁରା ଦହିବରା ଏନ୍ଜୟ କରିବୁ। କେମିତି କ'ଣ ଲାଗୁଛି। କାଲିଠୁ ବନା ହେଇଯାଇଛି, କିନ୍ତୁ କାଲି ରାତିରେ ବନିଥିଲା, ତ ତାପରେ ତାକୁ ଫ୍ରିଜରେ ରଖିଦେଇଥିଲି ମୁଁ। ଆଉ ବାକି ସକାଳେ ତ ଆଉ ଖାଇ ହେଲାନି, ତ ଭାବିଲୁ ସନ୍ଧ୍ୟାବେଳେ ଖାଇଦେବୁ। ଚલો, ଆମେ ଯାଉଛୁ ଏବେ। ପୁରା ପ୍ଲେଟିଂ ତ ଫାଇନାଲି ହେଇ ହିଁ ଗଲାଣି, ଖାଲି ମିକ୍ସଚର୍ ପଡ଼ିବ ଆଉ ପିଆଜ ପଡ଼ିବ। ତାପରେ ଆମେ ଚାଲିଲୁ ଖାଇବୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ହେଇଯାଉଛି। ତ ଆପଣଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ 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 କମେଣ୍ଟ କରିବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ମୁଁ ଆପଣଙ୍କର ଢେର ସାରା ଭଲ ପାଇବା ପାଇଁ ଅପେକ୍ଷା କରି ରହିଲି। ତ ଆପଣମାନେ ଯେମିତି ତିତଲିକୁ ଭଲ ପାଇବା ଦେଉଛନ୍ତି, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ତ ଆଜିର ଏଇ ଦେଖନ୍ତୁ, ମୁଁ ପୁରା ପକାଇଦେଲି, ପିଆଜ ବି ରେଡ଼ି କରିଦେଲି। କେମିତି କ'ଣ ଦେଖାଯାଉଛି, ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଦେଖାହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ମୁଁ ତ ଆଉ ଜମା ବି ରହିପାରୁନି ନ ଖାଇକି, ତ ଯାଉଛି ମୁଁ ଜଲ୍ଦି ଜଲ୍ଦି ଖାଇଦେବି। ଦେଖାଯାଉଛି ପୁରା ଡିଲିସିୟସ୍, ପୁରା ଟେଷ୍ଟି, ୟମି। ତ ବାଇ।